ପହଞ୍ଚିବ ବିକାଶର ଧାରା। ସେଥିପାଇଁ 8ରୁ 10 କିଲୋମିଟର ନଦୀନାଳ ଓ ଘାଟି ପାହାଡ଼ ରାସ୍ତା ପାର ହୋଇ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳ ଧୂଳିପୁଟ ପଞ୍ଚାୟତରେ ପହଞ୍ଚିଛନ୍ତି ଚିତ୍ରକୋଣ୍ଡା ବିଡିଓ ଲରେମୋହନ କର୍ସେଲ। ପଞ୍ଚାୟତବାସୀଙ୍କ ସହ ସମସ୍ତ ସମସ୍ୟାର ଆଲୋଚନା କରି ପ୍ରଥମେ ଗାଁକୁ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ। ଏହି କାମକୁ ନେଇ ସବୁଠି ପ୍ରଶଂସାର ପାତ୍ର ସାଜିଛନ୍ତି ବିଡିଓ। 2008 ମସିହାରେ ମାଓବାଦୀମାନେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଆର୍ ଭିନଲ କ୍ରିଷ୍ଣାଙ୍କ ଅପହରଣ ପରେ ଏହି ଅଞ୍ଚଳରେ କୌଣସି ଅଧିକାରୀଙ୍କ ପାଦ ପଡ଼ିନଥିଲା। ନକ୍ସଲ ଭୟରେ ଏହି ଅଞ୍ଚଳକୁ କେହି ଆସୁନଥିବା ବେଳେ ଲରେମୋହନ ପହଞ୍ଚି ଶୁଖିଲା ଓଠରେ ହସ ଭରିଛନ୍ତି। ଏହି ଅଞ୍ଚଳରେ ଲରେମୋହନ ପହଞ୍ଚି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।